ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ବ୍ଲଗ୍ସକୁ। ଆଜି ଆମେ କଥା ହେବା ମା ବୀଣାପାଣି SHG ବିଷୟରେ। ସେ SHGକୁ ମୁଁ ଯାଇ ଦେଖିଲି, ସେମାନଙ୍କୁ ପଚାରି ବୁଝିଥିଲି SHGରେ ମିଶିଲା ପରେ କ'ଣ ଅଛି, SHG ମିଶିଲା ପୂର୍ବରୁ ତାଙ୍କ ଅବସ୍ଥା କ'ଣ ଥିଲା। ବହୁତ ଖୁସି ଲାଗିଲା। ସତରେ ମିଶନ ଶକ୍ତି ଆମକୁ କେତେ ଆଗକୁ ନେଇଯାଇଛି। ଆମେ ତ ବୁଝୁଥିଲୁ କିଛି ଲୋକ, ଏବେ ମା' ମାନେ ସମସ୍ତେ ବୁଝିଲେଣି ସେମାନେ କ'ଣ ଥିଲେ ଆଉ କ'ଣ ଅଛନ୍ତି, ମିଶନ ଶକ୍ତି ସେମାନଙ୍କୁ କ'ଣ ସାହାଯ୍ୟ କରୁଛି, ଓଡ଼ିଶା ଜୀବିକା ମିଶନ କେମିତି ତାଙ୍କୁ ଆଗେଇ ନେଇଛି। ମୁଁ ତ ଖାଲି ମୋ ମୁହଁରେ କହିଲେ ହେବନି, ସେଇ ମାଆମାନଙ୍କ ମୁହଁରୁ ଆଜି ଶୁଣିବା। ଆମେ ଯିବା ଆଜି ବଘିଆପଡ଼ା ପଞ୍ଚାୟତର ସାନଗୁଛାପଡ଼ା ଗ୍ରାମ। ସାନଗୁଛାପଡ଼ା ଗ୍ରାମରେ ମା ବୀଣାପାଣି SHG ବୋଲି ଜଣେ ଗୋଟେ SHG ଅଛି। ସେଇ ମାଆମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ସେମାନେ ଥରେ ନୁହେଁ, ଚାରି ଚାରି ଥର ଲୋନ୍ ନେଲେଣି ଆଉ ସେଭିଂ ଖାତାକୁ ତାଙ୍କର ସୁଧ କେମିତି ଆସୁଛି ସେମାନେ ଖୁସି ହେଉଛନ୍ତି। ସେମାନେ ଆଉ ଗୋଟେ ଜିନିଷ ମୋତେ ସେୟାର କରିଥିଲେ, ମୋତେ ବହୁତ ଖୁସି ଲାଗିଲା। ସେଇ ମାଆମାନଙ୍କ ମଧ୍ୟରୁ ଜଣେ ମା ତାଙ୍କର ମାନେ ଆଗ ପୁରୁଣା ଯେତେବେଳେ ଗ୍ରୁପ୍ କଲା ପୂର୍ବରୁ ସୁନା ଗହଣା ନେଇକି ମହାଜନ ପାଖରେ ଦେଉଥିଲେ, ତାଙ୍କଠୁ କିଛି ସୁଧ ଆକାରରେ ଆଣୁଥିଲେ। ସେ ମହାଜନ ଯେତିକି କହୁଥିଲା ସେତିକି ସେମାନେ ସୁଧ ଦେଉଥିଲେ। ଏମିତିକି ବେଳେବେଳେ ସୁନା ତାଙ୍କର ବୁଡ଼ି ବି ଯାଇଛି। କିନ୍ତୁ ଗ୍ରୁପରେ ମିଶିଲା ପରେ ସେଇ ମାଆମାନେ ବାହାରୁ କେଉଁଠି ବି ଲୋନ୍ ଆଣିନାହାନ୍ତି। ମାଇକ୍ରୋ ଫାଇନାନ୍ସ, କୌଣସି ମାଇକ୍ରୋ ଫାଇନାନ୍ସରୁ ଲୋନ୍ ନାହିଁ। ସେମାନେ ମହାସଂଘରୁ, ମଞ୍ଚରୁ, ବ୍ୟାଙ୍କରୁ ନେଇଛନ୍ତି। ଆଉ ଗ୍ରୁପ୍ କ'ଣ, ସେମାନେ ନିଜେ ନିଜେ ତାଙ୍କ ଭିତରେ 10 ଜଣ ମିଶିକି ଛତୁ ଚାଷ କରିଛନ୍ତି, ନିଜ ନିଜର କିଛି ଦୈନନ୍ଦିନ ବ୍ୟବହାରରେ ତାଙ୍କର କାମ କରିଛନ୍ତି। ଆଉ ଆସନ୍ତୁ ଯିବା, ସେଇ ମାଆମାନଙ୍କ ସାଙ୍ଗରେ କଥା ହେବା।
ଏଟା 4 ଲକ୍ଷ ଆଣିଛୁ।
ଏବେ 4 ଲକ୍ଷ ଚାଲିଛି।
4 ଲକ୍ଷ।
ତମେ ଯୋଉ ଏବେ 4 ଲକ୍ଷ ନେଇଛ, କ'ଣ କରୁଛ?
ସମସ୍ତେ ମିଶିକି ଛତୁ ଚାଷ କରୁଛୁ।
ଛତୁ ଚାଷ କରୁଛ। କେତେ ଜଣ ମିଶିକି କରୁଛ କି ନା କେମିତି?
ସମସ୍ତେ କରୁଛୁ।
ଛତୁ ଚାଷ ମାନେ ଜାଣିଲ କେମିତି ତମେ?
ଆମେ ଛତୁ ଚାଷ ଲାଗି ଟ୍ରେନିଂ ଦିଆ ହେଇଥିଲା, ଆର୍ ସେଠି ଯାଇଥିଲୁ। ସେନେ 10 ଦିନ ଟ୍ରେନିଂ ବି ନେଇଥିଲୁ। ସେଟା ଶିଖିକି ଆସିକିରି କାମ କରୁଛୁ।
ତମେ ଯୋଉ ଏଇ 4 ଲକ୍ଷ ଟଙ୍କା ଋଣ ଆଣିଛ, ଏଥିରୁ ତମେ ଗଭର୍ଣ୍ଣମେଣ୍ଟ ତମକୁ ସୁଧ ଦଉଛି କି ନାଇଁ ତମେ ସୁଧ ଦଉଛ?
ଗଭର୍ଣ୍ଣମେଣ୍ଟ ସୁଧ ଦେଉଛି, ଫେରଉଛି।
ଫେରଉଛି?
ହୁଁ।
କେମିତି ଫେରଉଛି?
ଆମେ ଠିକ୍ ତାରିଖ ହିସାବରେ ବାନ୍ଧିଲେ ଆମର ସୁଧଟା ଫେରି ଯାଉଛି।
କୋଉ ଖାତାକୁ ଆସୁଛି?
ସଞ୍ଚୟ ଖାତା।
ତମ ସଞ୍ଚୟ ଖାତାକୁ ସୁଧ ଫେରି ଆସୁଛି।
ହଁ।
ତା ମାନେ ତମେ ବିନା ସୁଧରେ ତମେ 4 ଲକ୍ଷ ଟଙ୍କା ସୁଧ ପାଇଛ।
ହଁ, ବିନା ସୁଧରେ।
ତମେ 5 ବର୍ଷ ହେଲା ନା ଗ୍ରୁପ କଲ ନା? ଗ୍ରୁପ କଲା ପୂର୍ବରୁ ତମକୁ କେମିତି ଲାଗୁଥିଲା ଆଉ ଆଜି ଏବେ କେମିତି ଲାଗୁଛି? ଆଗ ଭଲ ଥିଲା ନା ଗ୍ରୁପ କଲା ପରେ କିଛି ଭଲ?
ନାଇଁ, ଗ୍ରୁପ କଲା ପରେ ଭଲ ଲାଗୁଛି।
କେମିତି?
କେମିତି ବୋଇଲେ ଆମେ ଗ୍ରୁପ ନାଇଁ କରବାର ଆଗରୁ ଘର ଭିତରେ ଥିଲୁ, କାହିଁ ଯିବା ଆଇବା ନାହିଁ କି କାହାର ସାଙ୍ଗେ ଟିକେ ଏତେ ମିଶି ପାରୁଥିଲୁ ମା। ଏଇଟା ଆମେ 10 ଜଣ ମିଶିକିରି ଗ୍ରୁପ କଲୁ, ସବୁଆଡ଼େ ମିଟିଂ ଗଲୁ, ସବୁ କଥା ଜାଣିପାରିଲୁ। ପାଞ୍ଚ ଲୋକନୁ ସବୁ କଥା ଆମେ ପଚାରି ସବୁ କଥା ଜାଣିପାରିଲୁ। ଗ୍ରୁପ ବିଷୟରେ ବି ଗୋଟେ ପରିଚୟ ବି ଆମ ନିଜର ହେଲା। ଆମ ନିଜ ବୋଲେ ଗୋଟେ ଗୃହିଣୀ ପରିଚୟ ଥିଲା। ଏଇଟାରେ ଗୋଟେ ଗ୍ରୁପର ପ୍ରେସିଡେଣ୍ଟ କି ସେକ୍ରେଟାରୀ, ମେମ୍ବର ଯିଏ ଅଛନ୍ତି, ସମସ୍ତେ ମିଶିକିରି ଆମେ ଯେ ନେଇଛୁ, ତାର ଗୋଟେ ପରିଚୟ ଫେର ପାଇଲୁ, ଏଇ ଗ୍ରୁପର ଇଏ ଅଛନ୍ ବୋଲିକିନି।
ତମେ ଗ୍ରୁପରୁ ଋଣ ପାଇଛ, ବିନା ସୁଧରେ ବି ପାଇଛ, ତାକୁ ଛତି କାମ କରୁଛ। ମତେ ଶୁଣି ଖୁବ୍ ଖୁସି ଲାଗିଲା। ଆଉ କ'ଣ ମାନେ ଗ୍ରୁପରୁ ଆମର ସୁବିଧା ମିଳିଛି?
ଗ୍ରୁପର ସୁବିଧା ମିଳୁଛେ ବୋଇଲେ ଆମେ ଗ୍ରୁପ ଲୋନ୍ ଲାଗି ଅଲଗା ଆଡ଼େ ଯାଉଥିଲୁ, ସୁନା ବି ବନ୍ଧା ପକାଉଥିଲୁ କି କାନୁ ସୁଧିଆ ଟଙ୍କା କି ବି ଆଣବାକୁ ପଡ଼ୁଥିଲା। ଏବେ ଆମର ଗ୍ରୁପ ଭିତରେ ବ୍ୟାଙ୍କରୁ ଯାହା ଲୋନ୍ ଆଣୁଛୁ, ତାପରେ ସଂଘରୁ ବି ଆଣୁଛୁ। ଦରକାର ପଡ଼ିଲେ ଆମ ପୁଅ ଝିଅମାନଙ୍କର ପାଠ ପଢ଼ା ଲାଗି ଗୋଟେ ଦରକାର ପଡ଼ିଲା କି ମେଡ଼ିକାଲ ଖର୍ଚ୍ଚ ପଡ଼ିଲା, ମଞ୍ଚରୁ ବି ନେଇପାରୁଛୁ। ଆଉ ଆମର ଗ୍ରୁପ ଖାତାରୁ ବି ଆଭ୍ୟନ୍ତରୀଣ ଋଣ ଆମେ ନେଇପାରୁଛୁ। ମା ମାନେ ଆମେ ବାହାରକୁ ଆଉ ଯିବାକୁ ନାଇଁ ପଡ଼ବା।
ତମ 10 ଜଣ ମା ଆଉ ମହାଜନ ପାଖକୁ ଯାଉନ?
ନାଇଁ, ଆମେ 10 ଜଣ ଯେତେ ଯାହା ଦରକାର ସେ ନେଉଛି।
ମାନେ କାହାକି ଋଣ ଆଉ ମାନେ ଅଭାବ ନାହିଁ?
ନାଇଁ।
ଯାହା ଦରକାର ହେଲା ତମେ ଏଇଠୁ ନଉଛ। ସେଟା ସୁଧ କିଛି ରଖିନା, ତମ ସେଭିଂ ଖାତାରେ ପୁଣି ରଖୁଛ।
ରଖୁଛୁ, ହଁ। ଆମର ପଇସା ଆମ ନେନ ରହୁଛି, ଆମର ସୁଧଟା ବାହାରକୁ ନାଇଁ ଯିବା। ସୁବିଧା ବି ହେଉଛି।
ଚନ୍ଦ୍ରକାନ୍ତି ପ୍ରଧାନ।
ତମେ ଏଇ ଗ୍ରୁପରେ ବି ଅଛ?
ହଁ।
ତମେ ପଇସା କ'ଣ ନେଲ, କ'ଣ କଲ ମା?
ମୋ ଝିଅ ବାହାଘର କଲି।
ଓ, ପଇସା ନେଇକି ତମେ ଝିଅ ବାହାଘର କଲ। ତମର ବି କିଛି କାମରେ ଆସିଛି?
ହଁ, ବାହାରୁ ପଇସା ଆଣିଲେ 5 ଟଙ୍କା 10 ଟଙ୍କା ସୁଧ, ତା ବିନା ପଇସାରେ, ବିନା ସୁଧରେ ନେଲି ପଇସା।
ଏବେ କେମିତି ଲାଗୁଛି ମା?
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି। ଦେହ ପାହା କେତେ ନିକି ଏଟା ନେଇକିରି କରୁଛୁ ଖର୍ଚ୍ଚ ବର୍ଚ୍ଚ। ସବୁ ସୁବିଧା ପାଇପାରିଲୁ।
ତମ ନାଁ କଣ ମା? ତମ ନାଁ କଣ?
ହଁ ତ, ଗୀତାଞ୍ଜଳି ପ୍ରଧାନ ବୋଲ କହିଦେ।
ଗୀତାଞ୍ଜଳି ପ୍ରଧାନ।
ତମେ ପଇସା ନେଇଛ? କେତେ ନେଇଛ?
40,000।
କଣ କଲ?
ଧାନ ଚାଷ କଲି।
ହଁ, ଚାଷ କରୁଛ, ସେଟା ଚାଷ କାମରେ ଲଗେଇଛ। ତମ ଗ୍ରୁପରେ ମିଶିଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି।
କିଛି ଲାଭ ପାଇଛ କି ନାଇଁ, କେମିତି କଣ କେମିତି?
ଲାଭ ମିଳୁଛି।
ଆମେ ଯୋଉ ଗ୍ରୁପରେ ମିଶିଲେ, ଗ୍ରୁପ ମିଶିଲା ଦ୍ୱାରା ଆମର କିଛି ଲାଭ ହେଇଛି କି ନାଇଁ ଲସ୍ ହେଇଛି?
ଲାଭ ହଉଛି।
ଆଉ କଣ ଲାଭ ପାଇଛ ମା କୁହ?
ବାହାରୁ 5 ଟଙ୍କା, 10 ଟଙ୍କା, 3 ଟଙ୍କା ସୁଧ ମିଳୁଛି, ଏଇଟା ଟଙ୍କାରେ ସୁଧ ମିଳୁଛି, ଭଲ ଲାଗୁଛି, ସୁଧ ଫେରି ଆସୁଛି। ଦରକାର ପଡ଼ିଲେ ଖାତାରେ ବି ଉଠଉଛୁ, ନେଉଛୁ।
ସତରେ ମିଶନ ଶକ୍ତି ଆମକୁ କେତେ ସୁବିଧା ସୁଯୋଗ ଦଉଛି ନା? ଆମେ କାମ କରୁଛନ୍ତି, କାମ କରିବା ସହିତ ନିଜେ ପରିଶ୍ରମ କରୁଛନ୍ତି, ପରିଚୟ ବି ପାଇଛନ୍ତି। ଆଉ ମାନେ ଋଣ ପାଇଁ ଆମେ କାହା ହାତରେ ହାତ ପତଉନାହାନ୍ତି କି ଆଗରୁ ଯେମିତି ଥିଲା, ଆମେ ସୁନା ନେଇକି କାହାକୁ ବନ୍ଧା ପକେଇକି କହୁଥିଲେ ଦେ ମୋତେ ପଇସା, ଏ ଆଉ ଅସୁବିଧା ହଉନି।
ନାଇଁ।
ତମ ନାଁ କ'ଣ ମା?
ଲିଜା ନାୟକ।
ତମେ କ'ଣ ସୁବିଧା ପାଇଛ ଗ୍ରୁପରୁ?
ମୁଁ ଗ୍ରୁପରୁ 50,000 ଟଙ୍କା ନେଇକିରି ଗୋଟେ ଦୋକାନ ଦେଇକିରି ଘର ଚଳୁଛେ, ନିଜର ପରିଚୟ ବି ସୃଷ୍ଟି କରିପାରୁଛୁ। ତାପରେ ଦରକାର ପଡ଼ିଲେ ଖାତାରୁ ବି ପଇସା ନେଇକିରି ଯେନ୍ ସୁବିଧା ଅସୁବିଧାରେ ସବୁ କାମରେ ଲଗାଇ ପାରୁଛୁ। ବାହାରୁ ଲୋନ୍ ଆଣିବା ଅପେକ୍ଷା ସମସ୍ତଙ୍କଠୁ 5 ଟଙ୍କା 10 ଟଙ୍କା ଦେଇକିରି ଏଥିରୁ ନେଲେକିରି କିଛି ଫାଇଦା ବି ହେଉଛି। ତାପରେ ସୁଧ ବି ନାଇଁ ପଡ଼ୁ, ସୁଧ ପଇସାଟା ବି ଫେରି ଆସୁଛି ଆକାଉଣ୍ଟକୁ। ସେଥିଲାଗି ନେଇକି ନିଜର କିଛି ପରିଚୟ ଏନ୍ତା କରି।
ଏବେ ମୁଁ ମାନେ ବୀଣାପାଣି ଏସ୍ଏଚ୍ଜିର ଆମ ପ୍ରେସିଡେଣ୍ଟ ମ୍ୟାଡ଼ାମ କହିବି, ଆପଣ ଅଲଗା ମା ମାନଙ୍କୁ କ'ଣ କହିବେ? ଆପଣ ତ ଏତେ ସୁବିଧା ସୁଯୋଗ ପାଇଛନ୍ତି, ଗ୍ରୁପର ମାନେ ଭଲ ମନ୍ଦ ଜାଣିଛନ୍ତି ଆପଣ। ଆମର ଆଉ ଶହ ଶହ ଏସ୍ଏଚ୍ଜି ଅଛି, ସେ ଏସ୍ଏଚ୍ଜି ମା ମାନଙ୍କୁ କ'ଣ ଦେବେ ଉପଦେଶ, କ'ଣ ଦେବେ କୁହ?
ଆମେ SHG ଗଠନ କରୁ ଆର୍ ଠିକ୍ ଭାବେ କେନ୍ତିକିରି ଚଳାଇ ପାର୍ମା ଯେ ଜିନିଷକ ମିଶିକିନି ସମସ୍ତଙ୍କର ଏକତା ଆଣବାଟା ନିଜେ ଦାୟିତ୍ୱ ବହନ କଲେ ଯାଇକିରି।
ଗୋଟେ ଏସ୍ଏଚ୍ଜିରେ ଠିକ୍ ଚାଲିବା ପାଇଁ ତମେ କ'ଣ କ'ଣ କରୁଛ, ସେଟା ଟିକେ କହିଦେଲେ ଅଲଗା ମାନେ ବି ସେଟା ଜାଣିବେ।
କେତେ ନିୟମ କରୁଛୁ, କେତେ ଗୁଡ଼ିଏ।
10 ସୂତ୍ର ତମେ ନିୟମ କରିନା, 10 ସୂତ୍ରକୁ ପାଳନ କରୁଛ।
କରୁଛୁ, ହଁ।
ଯାହା ହଉ ମା ମାନେ, ତମ ସହିତ ମିଶିକି ବହୁତ ଖୁସି ଲାଗିଲା। ଆମେ ସମସ୍ତେ ଏକା ସାଙ୍ଗରେ ମିଶିକି କହିବା, ଆମେ ଏଥିରୁ ହାତରେ ପଇସା ଧରିଛନ୍ତି, ଆମ ହାତରେ ପଇସା ପାଇବା ଦ୍ୱାରା ମୁହଁରେ ବି ହସ ଫୁଟିଛି। ସମସ୍ତେ ଏକାବେଳେ ମିଶିକି କହିବା, ହାତରେ ପଇସା ମୁହଁରେ ହସ। ହାତରେ ପଇସା ମୁହଁରେ ହସ।